ଶ୍ୱେତନଗରୀର ଏକ ବଡ଼ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ଚୌଦ୍ୱାର ଥାନା ପୋଲିସ। କଟକ, ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳରେ ଗ୍ୟାଙ୍ଗ ଲୁଟପାଟ କରୁଥିଲେ। ତେବେ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ସୁବ୍ରତ ଭଟ୍ଟ ସହ ତାର ଦୁଇ ଜଣ ସହଯୋଗୀ ଦେବାଶିଷ ସ୍ୱାଇଁ ଓ ଶୁଭମକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 22ଟି ସୁନା ଚେନ୍ ଜବତ ହୋଇଥିବା ବେଳେ ଦୁଇଟି ବାଇକ୍ ଜବତ କରାଯାଇଛି। ସୁବ୍ରତ ଓ ତାର ଗ୍ୟାଙ୍ଗ ସୁନା ଅଳଙ୍କାର ଲୁଟ୍ କରି ଦେବାଶିଷ ଓ ଶୁଭମକୁ ଦେଉଥିଲେ। ଏହି ଦୁଇ ଜଣ ଲୁଟ୍ ଅଳଙ୍କାରକୁ ମାର୍କେଟରେ ବିକ୍ରି କରୁଥିଲେ। ଏମାନଙ୍କ ଯୋଗାଯୋଗରେ ମଧ୍ୟ କିଛି ସୁନା ଦୋକାନୀ ଥିବା ଜଣାପଡ଼ିଛି, ଯାହାଙ୍କୁ ଆଗାମୀ ସମୟରେ ମଧ୍ୟ ଗିରଫ କରାଯିବ। ତେବେ ଏହି ଗ୍ୟାଙ୍ଗର ମୁଖ୍ୟ ଲୁଟେରା ସୁବ୍ରତ ଭଟ୍ଟ ନାଁରେ 2008ରୁ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 33ଟି ମାମଲା ରହିଛି। ସହଯୋଗୀ ଶୁଭମ ନାଁରେ ରହିଛି 21ଟି ମାମଲା। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ତିନି ଜଣ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଟୋଟାଲ ଏ ଭିତରେ ମାନେ ଇଏ ଯେଉଁ କେସ୍, ଏମାନଙ୍କ ପାଖରୁ ଆମକୁ 22ଟି ଗୋଲ୍ଡ ଚେନ୍, 22, ଯାହାର ଟୋଟାଲ ୱେଟ୍ ହେଉଛି 295 ଗ୍ରାମ୍ସ, ସେଇଟା ସିଜର ହେଇଛି। ଗୋଟେ white and grey colour Pulsar 200, ଗୋଟେ black and red colour Pulsar 220 seizure ହେଇଛି। ବାଇକ୍ ଉପରେ ଏମାନେ ଫେକ୍ ନମ୍ବର ଲଗେଇକି ଏମାନେ ଚଳାଉଥିଲେ ଆଉ ଯେଉଁ ସମୟରେ ବାଇକ୍ ମିଳିଛି, ସେ ନମ୍ବର ଫେକ୍ ନମ୍ବର ଜଣାପଡ଼ିଛି ଆମକୁ। ଏମାନେ ଫେକ୍ ନମ୍ବର ୟୁଜ୍ କରିକି ଏସବୁ ଘଟଣା କରୁଥିଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଇଏ ଗୋଟିଏ ବଡ଼ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ, ଗୋଟେ ବଡ଼ ସଫଳତା। ବିସ୍ତୃତ ସୂଚନା ଏମାନଙ୍କ ଦିଗରେ କ'ଣ ଆସିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ସଫଳତା କମିଶନରେଟ୍ ପୁଲିସ ପାଇଁ କହିପାରିବା ଏବଂ ଚୌଦ୍ୱାର ଅଞ୍ଚଳରେ କେବଳ ନୁହେଁ, କଟକ ସହର, ଭୁବନେଶ୍ୱର ଏଇସବୁ ଆଖପାଖ ଅଞ୍ଚଳରେ ଏଇ ଯୋଉ ଲୁଟେରା ଗ୍ୟାଙ୍ଗ, ଏଇ ପର୍ଟିକୁଲାରଲି ଏଇ ଗ୍ୟାଙ୍ଗଟି ଯୋଉ ରହିଛନ୍ତି, ଏମାନେ ବହୁତ ଦିନ ଧରି ଏ ପ୍ରକାରର ଲୁଟ
ସୁନା ଗହଣା, ଟଙ୍କା ପଇସା ଛଡେଇବା କଥା କୁହନ୍ତୁ, ଏସବୁ ସେମାନେ ବହୁତ ଦିନ ଧରି କରୁଥିଲେ। ଏବଂ ୟାର ଯୋଉ ମୁଖ୍ୟ ଅଭିଯୁକ୍ତ ସୁବ୍ରତ ରହିଛି, ତା ନାଁରେ 33ଟି ମାମଲା ରହିଛି। ଇଏ ଗୋଟେ ଛୋଟିଆ ସଂଖ୍ୟା ନୁହଁ। ଏବଂ ଆଉ ଜଣେ ମଧ୍ୟ ଯୋଉ ଅଭିଯୁକ୍ତ ରହିଛି, ତା ନାଁରେ 21ଟି ମାମଲା ରହିଛି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଏମାନେ ବହୁତ ଦିନ ଧରି ଏ ପ୍ରକାର ଚୋରି, ଛିନତାଇ, ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ ପୋଲିସ ହାତରେ ଯଦିଓ ଧରା ପଡୁଥିଲେ, ପୁଣି ବାହାରିବା ପରେ ଏ ପ୍ରକାର କାଣ୍ଡ କାରଖାନା କରୁଥିଲେ। 22ଟି ସୁନା ଚେନ୍ ଜବତ ମଧ୍ୟ କରିଛି ଚୌଦ୍ୱାର ଥାନା ପୋଲିସ। 295 ଗ୍ରାମର ଓଜନର ସୁନା ସେସବୁ ହବ। ଏବଂ ଏଇ ଯୋଉ ପୋଲିସ ଏମାନେ ଯୋଉ ବାଇକ୍ ମଧ୍ୟ ବ୍ୟବହାର କରୁଥିଲେ, ୟା ବି ଏଇ ବାଇକରେ ନମ୍ବର ପ୍ଲେଟ ନଥିଲା। ସେମାନଙ୍କୁ ସହଜ ହଉଥିଲା ଛିନତାଇ କଲା ପରେ ଖସିକି ଯିବା ପାଇଁ। ତାକୁ ଟ୍ରାକ୍ କରିବା ପୁଲିସ ପାଇଁ କଷ୍ଟକର ଗୋଟେ ହେଇପଡିଥିଲା। ଏବଂ ଆପଣ ଯଦି ଦେଖିବେ, ବିଭିନ୍ନ ଜାଗାର ସିସିଟିଭି ଫୁଟେଜକୁ ପୋଲିସ ପରିଶ୍ରମ କରିକି କଲେକ୍ଟ କଲା ପରେ ଏମାନଙ୍କ ସମ୍ପର୍କରେ ସୁରାକ ପାଇଲା, ତାପରେ ୟାଙ୍କୁ ଧରିଲା। ଏମାନେ ଜିନିଷ ଛିନତାଇ କରିବା ପରେ ଗୋଟେ ସୁନା ବ୍ୟବସାୟୀ ଯିଏ ଅଛନ୍ତି ତାଙ୍କୁ ଦଉଥିଲେ, ଯିଏକି ଏମାନଙ୍କଠୁ ଚୋରି ଲୁଟର ସାମଗ୍ରୀ ସବୁ କିଣୁଥିଲେ। ସେମାନେ ତାକୁ ତରଳେଇବା ପରେ ପୁଣି ନୂଆ କରିକି ଚକାଚକ କରିକିରି ଭିନ୍ନ ଭିନ୍ନ ଡିଜାଇନର ହାର ତିଆରି କରିକି, ମୁଦି ତିଆରି କରିକି ଏମାନେ ପୁଣି ବଜାରରେ ତାକୁ ବିକ୍ରି କରିଦଉଥିଲେ। ତ ଏ ପ୍ରକାରର କାର୍ଯ୍ୟଶୈଳୀ ୟାଙ୍କର ଥିଲା। ପୁରା ଯଦି ଆପଣ ଦେଖିବେ, ଦୁଇଟି ପଲସର ମଧ୍ୟ ପୋଲିସ ଜବତ କରିଛି। ଏବଂ ଏଇ ଗ୍ୟାଙ୍ଗରେ ଆଉ କୋଉ କୋଉମାନେ ସାମିଲ ଅଛନ୍ତି, କାହା କାହା ସହିତ ୟାଙ୍କର ଲିଙ୍କ ରହିଛି, ଚୋରି ସାମଗ୍ରୀ ଏମାନେ ଆଉ କାହା କାହାକୁ ଦଉଥିଲେ ଏବଂ ସେମାନେ ଏଇ ଚୋରି ସାମଗ୍ରୀକୁ ତରଳେଇବା ପରେ କୋଉ କୋଉ ଜାଗାରେ ସପ୍ଲାଇ କରିଛନ୍ତି, କୋଉ କୋଉ ଦୋକାନରେ ଦେଇଛନ୍ତି, ଏ ସବୁ କଥା ଉପରେ ପୋଲିସ ତାର ତଦନ୍ତ ଜାରି ରଖିଛି। ଏବଂ କଟକ ଡିସିପି ଯାହା ସୂଚନା ଦେଇଛନ୍ତି ଯେ ବହୁତ ଦିନ ଧରି ଏମାନେ ଏ ପ୍ରକାରର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିଲେ ଏବଂ ପୋଲିସ ହାତରେ ଗୋଟେ ଦୀର୍ଘ ଦିନ ବ୍ୟବଧାନ ପରେ ଏମାନେ ପଡିଛନ୍ତି। ଏବଂ ଯିଏ ମାଷ୍ଟର ମାଇଣ୍ଡ ରହିଛି, ସୁବ୍ରତ ଯିଏ ରହିଛି, ତାରି ଇଶାରାରେ ଏସବୁ ହଉଥିଲା। କୋଉଠୁ କେତେବେଳେ କାହାଠାରୁ ଲୁଟ୍ କରାଯିବ।
ବିଲକୁଲ, ଇଏ ଯୋଉ ସୁବ୍ରତ ରହିଛି, ଇଏ ମାଷ୍ଟରମାଇଣ୍ଡ ରହିଥିଲା। ତେବେ ୟା ଅଣ୍ଡରରେ ଆହୁରି କେତେ ଜଣ ଥିଲେ, ଇଏ ଗୋଟିଏ ବଡ଼ ଦିଗ ରହୁଛି, ବଡ଼ ପ୍ରଶ୍ନବାଚୀ ବି ରହୁଛି। ତେବେ ଯୋଉ ସୁନା ଦୋକାନୀ ମାନଙ୍କୁ ଏମାନେ ଲୁଟ୍ ସୁନା ଅଳଙ୍କାର ଗୁଡ଼ିକ ବିକ୍ରି କରୁଥିଲେ, ସେମାନଙ୍କୁ ବି ଆଗାମୀ ସମୟରେ ଗିରଫ କରାଯିବ ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।